ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ଜନଜୀବନ। ଅନେକ ସ୍ଥାନରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ବିଶେଷ କରି କେଉଁଝର ଜିଲ୍ଲା ହାଟଡିହି ବ୍ଲକ ଶିବନାରାୟଣପୁର ଗ୍ରାମରେ ସ୍ଥିତି ସଙ୍ଗୀନ। ଶହ ଶହ ଏକର ଚାଷ ଜମି ଜଳମଗ୍ନ ହେବା ସହିତ ଗାଁ ଭିତରକୁ ପଶିଛି ବନ୍ୟା ଜଳ। ଲଗାଣ ବର୍ଷା ଆଣିଛି ଦୁର୍ଦ୍ଦଶା। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅନ୍ତର୍ଗତ କୁମୁଳା ବାହାଳିସ୍ଥିତ ତେଲ ନଦୀ ପୋଲ ଉପରେ ପ୍ରାୟ 4 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଛି। ଉପରମୁଣ୍ଡ ଶିମିଳିପାଳ ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ନଦୀର ଜଳସ୍ତର ହଠାତ୍ ବୃଦ୍ଧି ପାଇଥିବାରୁ ପୋଲ ଉପରେ ପାଣି ଚାଲିଛି। ଏହାଫଳରେ କେଉଁଝର ଜିଲ୍ଲାର ସାହାରପଡ଼ା ଓ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ପୋଲର ଉଭୟ ପାର୍ଶ୍ୱରେ ଅନେକ ଛୋଟ ବଡ଼ ଗାଡ଼ି ଅଟକି ରହିଥିବା ବେଳେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ପାଣିର ସ୍ରୋତ ଅତ୍ୟନ୍ତ ପ୍ରଖର ଥିବାରୁ ସ୍ଥାନୀୟ ପ୍ରଶାସନ ପୋଲ ଉପରେ ଯାତାୟାତ ନ କରିବାକୁ ଲୋକଙ୍କୁ ସତର୍କ କରିଛି। ଜଳସ୍ତର କମିବା ପର୍ଯ୍ୟନ୍ତ ବିକଳ୍ପ ମାର୍ଗ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ସାହାରପଡ଼ା ବ୍ଲକ ଅନ୍ତର୍ଗତ କୁମୁଳାବାଳି ତେଲ ନଦୀ ପୋଲ ଉପରେ ପ୍ରାୟ 4 ଫୁଟ ଉଚ୍ଚର ବନ୍ୟା ଜଳ ବହୁଛି। ଉପରମୁଣ୍ଡର ଯେହେତୁ ଶିମିଳିପାଳରେ ପ୍ରବଳ ବର୍ଷା ହେଉଛି, ତେଣୁ ଜଳସ୍ତର ନଦୀର ହଠାତ୍ ବୃଦ୍ଧି ପାଇଛି, ଯାହାଫଳରେ କି ପୋଲ ଉପରେ ପାଣି ଚାଲୁଛି। ଯାହାଫଳରେ ସାହାରପଡ଼ା ଏବଂ ମୟୂରଭଞ୍ଜ ଜିଲ୍ଲା ଯେଉଁ ଠାକୁରମୁଣ୍ଡା ରହିଛି, ଯୋଗାଯୋଗ ସେ ଜାଗାରେ ବିଚ୍ଛିନ୍ନ ହୋଇଛି। ଅଭିମନ୍ୟୁ ରହିଛନ୍ତି। ଅଭିମନ୍ୟୁ, ବର୍ତ୍ତମାନ ଠାକୁରମୁଣ୍ଡା ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ପୋଲ ଉପରେ 4 ଫୁଟର ପାଣି ଚାଲିଛି। ଏବେ ମାନେ ଜଳସ୍ତର ଆହୁରି ବଢ଼ିଛି ନା ଟିକେ ସାମାନ୍ୟ ରହିଛି?
ଦେଖନ୍ତୁ, ଯେଭଳି ଭାବରେ ଲଗାଣ ବର୍ଷା ଜାରି ରହିଛି, ଜଳସ୍ତର ତ ବଢିବା ସ୍ୱାଭାବିକ। ବର୍ତ୍ତମାନ ଯାହା ଦେଖାଯାଉଛି, 4 ଫୁଟ ହିଁ ପାଣି ଅଛି। ଆଉ ସମ୍ପୂର୍ଣ୍ଣ ଯୋଉ ଅଛି ସାହାରପଡା ଠାରୁ ଠାକୁରମୁଣ୍ଡା ଯୋଉ ରାସ୍ତାଟି ଯାଇଥିଲା, ସେ ରାସ୍ତାଟି ବର୍ତ୍ତମାନ ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। କୌଣସି ଗାଡି ଚଳାଚଳ କରିପାରୁନାହିଁ। ଯେହେତୁ ସେଠାରେ ମଧ୍ୟ ଏକ ପୋଲ ନିର୍ମାଣ କରାଯାଉଛି, ପୋଲଟି ପାଖାପାଖି 3 ବର୍ଷ ହେଲାଣି ପୋଲ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଯାହାଫଳରେ ତଳେ ଯୋଉ ଡାଇଭର୍ସନ ରାସ୍ତାଟି ଅଛି, ସେଇ ଡାଇଭର୍ସନ ରାସ୍ତା ଦେଇକି ଯୋଉ ଗାଡି ଯାତାୟାତ କରୁଥିଲା, ଗାଡି ବର୍ତ୍ତମାନ ଯାତାୟାତ କରିପାରୁନାହିଁ। ଉଭୟ ବର୍ତ୍ତମାନ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯେହେତୁ ଉପର ମୁଣ୍ଡରେ ଯୋଉ କହିପାରିବା ଶିମିଳିପାଳ ଯୋଉ ରହିଛି, ପାହାଡିଆ ଅଞ୍ଚଳ, ଶିମିଳିପାଳ ଅଞ୍ଚଳର ପ୍ରବଳ ବର୍ଷା ଯୋଉ ଲାଗି ରହିଛି ବର୍ଷାରେ, ଯାହାଫଳରେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇଛି ଏବଂ ସମ୍ପୂର୍ଣ୍ଣ ଯାତାୟାତ ବାଧା ହେଇଛି।
ତ ପ୍ରାୟ କେତେ ଅଞ୍ଚଳ ଯଦି ଠାକୁରମୁଣ୍ଡାର ଯଦି ଆମେ କହିବା, କେବଳ ଠାକୁରମୁଣ୍ଡା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ନା ଆଉ କୋଉ କୋଉ ଅଞ୍ଚଳ ବି ବିଚ୍ଛିନ୍ନ ହୋଇଛି, ଆଉ କୋଉ କୋଉ ଜାଗାରେ ମାନେ ପାଣି ପଶିଛି, ତଳିଆ ଅଞ୍ଚଳରେ ପାଣି ପଶିଛି?
ଦେଖନ୍ତୁ, ସମଗ୍ର ଯଦି କହିବା ସମଗ୍ର ଅଞ୍ଚଳ, ଯାହା କହିପାରିବା ସମଗ୍ର ଅଞ୍ଚଳ ବର୍ତ୍ତମାନ ସବୁ ସ୍ଥାନରେ ଜଳ ହେଇକି ରହି ଜଳମଗ୍ନ ହେଇକି ରହିଛି। ଯଦିଓ କହିବା ଯୋଉ ରାସ୍ତାଟି ରହିଛି, ରାସ୍ତାଟି ଆମର କେନ୍ଦୁଝର ଯୋଉ ଜିଲ୍ଲାର ଅଛି, ସାହାରପଡା ଠାରୁ ଯୋଉ ଠାକୁରମୁଣ୍ଡା, ମୟୂରଭଞ୍ଜର ଠାକୁରମୁଣ୍ଡା ଅଛି, ସେ ଯୋଗାଯୋଗ କରିଥାଏ। ସେ ସ୍ଥାନରେ ସିଧାସଳଖ ଲୋକମାନେ ଯାତାୟାତ କରିଥାନ୍ତି। କିନ୍ତୁ ଯାହାଫଳରେ ଯୋଉ ରାସ୍ତାଟି ବର୍ତ୍ତମାନ ପାଣି ତା ଉପରେ 4 ଫୁଟର ଯୋଉ ପାଣି ତା ଉପରେ ପ୍ରବାହିତ ହଉଛି, ଯାହାଫଳରେ ସମ୍ପୂର୍ଣ୍ଣ ଲୋକମାନେ ଯାତାୟାତ କରିପାରିନାହାନ୍ତି। ଯାହାଫଳରେ ତାଙ୍କୁ ବିକଳ୍ପ ରାସ୍ତା ଦେଇକି, ଯେହେତୁ ସେପଟେ ରାସ୍ତା ନାହିଁ, ତେଣୁ ଅନ୍ୟ ରାସ୍ତା ଦେଇକି ପାଖାପାଖି 40ରୁ 45 କିଲୋମିଟର ରାସ୍ତା।
ଓକେ, ତେଲ ନଦୀରେ ପାଣି ଆସୁଥିବାରୁ ବନ୍ୟା ଜଳ ପ୍ରବାହିତ ହେଉଛି ବ୍ରିଜ ଉପରେ 4 ଫୁଟ, ଯେଉଁଥିପାଇଁ ଠାକୁରମୁଣ୍ଡା ଅଞ୍ଚଳ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିଭିନ୍ନ ତଳିଆ ଅଞ୍ଚଳରେ ମଧ୍ୟ ପାଣି ପଶିଛି। ଏବେ ବି ଯେହେତୁ ବର୍ଷା ଜାରି ରହିଛି, ତେଣୁ ନଦୀର ଜଳସ୍ତର ମଧ୍ୟ ବଢ଼ିବାର ଆଶଙ୍କା କରାଯାଉଛି। ଧନ୍ୟବାଦ ଅଭିମନ୍ୟୁ।